ବିଜେପି ସରକାର କହୁଛି ଗୋଟେ ବର୍ଷରେ ଅନେକ ଉପଲବ୍ଧି ହାସଲ କରିଛି, କିନ୍ତୁ ଆଉ ଗୋଟେ ପକ୍ଷରେ ଯଦି ଦେଖିବା, ବିଜେଡି ଏ ଯେଉଁ ଗୋଟେ ବର୍ଷ ପୂର୍ତ୍ତିକୁ ଏକ ଧୋକା ବୋଲି କହୁଛି ଏବଂ ତାର ପ୍ରତିବାଦରେ ଆଜି ମଧ୍ୟ ସେଇ ସମାନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରିଛି। ତ ଆପଣ କ'ଣ କହିବେ, ଗୋଟେ ବର୍ଷ ମଧ୍ୟରେ ବିଜେପି କେତେ ସଫଳତା ପାଇଛି, କେତେ ଉପଲବ୍ଧି ହାସଲ କରିଛି?
ଗୋଟିଏ ସାଧାରଣ ଚିତ୍ର ଆମେ ଦେଖିପାରିବା ଯେ ଯେତେବେଳେ ସରକାର ବର୍ଷ ପୂର୍ତ୍ତିର ମହୋତ୍ସବ ପାଳନ କରୁଛନ୍ତି, ଏଠୁ ଠିକ୍ 100 କିଲୋମିଟର ଦୂର ଯାଜପୁର ଜିଲ୍ଲାରେ ହଇଜାରେ 9ଟା ଲୋକ ପ୍ରାଣ ହରାଇଲେ, 9 ଜଣ ଲୋକ ପ୍ରାଣ ହରାଇଲେ। ୟାଠୁ ବଳିକରି ବଡ଼ ଉପଲବ୍ଧି ଆଉ କିଛି ହେଇନପାରେ ଯେ ଯେଉଁଟା ହଇଜାରେ ମୃତ୍ୟୁଟା ଗୋଟେ ଇତିହାସ ହେଇକରି ଥିଲା, କିମ୍ବା ଉପାନ୍ତ ଓଡ଼ିଶାରେ କେତେବେଳେ କେମିତି ଆମେ ଖବର ପାଉଥିଲେ, ଆଜିକାଲି କଣାସରେ ଲୋକ ମରୁଛନ୍ତି, ଯାଜପୁରରେ ଲୋକ ମରୁଛନ୍ତି, ସରକାର ଏପଟେ ଉତ୍ସବ ପାଳନ କରୁଛନ୍ତି। ଗୋଟିଏ ବର୍ଷ ଭିତରେ ସରକାର ଗୋଟେ ପ୍ରକାରର ଅଚଳ ସରକାର, ଲୋକଙ୍କର ସରକାର ବୋଲି କୁହାହେଉଛି, କିନ୍ତୁ ଲୋକ କେଉଁଠି ଅଛନ୍ତି ଜଣାପଡ଼ୁନି। ଦଳେ ଭାଟ ଚାଟୁକାର ଏବଂ ଯେଉଁମାନେ ତାଙ୍କର ସ୍ତାବକ, ସେଇମାନଙ୍କୁ ନେଇକରି ମୋହନ ମାଝୀ ସରକାର ଭାବୁଛନ୍ତି ଯେ ଏଇମାନେ ହେଉଛନ୍ତି ଲୋକ, ସେମାନେ ତାଙ୍କୁ ଘେରିକିରି ଅଛନ୍ତି, ସେଇମାନଙ୍କ ଦ୍ୱାରା ସେ ପରିଚାଳିତ ହେଉଛନ୍ତି ଏବଂ ଭାବୁଛନ୍ତି ଯେ ଏଇମାନେ ହେଉଛନ୍ତି ଲୋକ ଆଉ ଏଇମାନେ ହିଁ ତାଙ୍କୁ ଲୋକଙ୍କର ସରକାର ବୋଲିକିରି ପଦବୀ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଲେଖୁଛନ୍ତି ଖବରକାଗଜରେ ଯେ ଲୋକେ ମୋତେ ଲୋକଙ୍କର ସରକାର ବୋଲିକିରି ମାନେ ଉପାଧି ଦେଇଛନ୍ତି। ମାନେ ଏମିତି ହାସ୍ୟାସ୍ପଦ ଲେଖା ମୋ ଜୀବନରେ ମୁଁ କେବେ ଦେଖିନଥିଲି ଯେ ଜଣେ ମୁଖ୍ୟମନ୍ତ୍ରୀ ନିଜେ ନିଜକୁ କହୁଛନ୍ତି ଯେ ମୋତେ ଆଜ୍ଞା ଲୋକ ଏଇଆ କହୁଛନ୍ତି। ଆଜ୍ଞା, ଲୋକ ଆପଣଙ୍କୁ କ'ଣ କହୁଛନ୍ତି ସେଇଟା ଆପଣ ଶୁଣିବାର କାମ ଆପଣଙ୍କର ନୁହଁ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ନିଜକୁ ପଚାରନ୍ତୁ ଯେ ସେ ବର୍ଷେରେ ଉପଲବ୍ଧି ତାଙ୍କର ବାସ୍ତବରେ କ'ଣ? ଆମ୍ବ ଟାକୁଆ ଖାଇକରି କନ୍ଧମାଳରେ ଲୋକ ମଲେ, କଣାସରେ ହଇଜାରେ ଲୋକ ମଲେ, ଯାଜପୁରରେ ହଇଜାରେ ଲୋକ ମରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସୁଭଦ୍ରା ଯୋଜନାରେ ଆପଣ ଓଡ଼ିଶାର ମହିଳାମାନଙ୍କୁ ଦୈନିକ 28 ଟଙ୍କାର ଭିକ ଦେଉଛନ୍ତି। ଏମ୍ପାୱାରମେଣ୍ଟ ନାଁରେ, ଲକ୍ଷପତି ଦିଦି ନାଁରେ ଆପଣ କେବଳ ଗୁଡ଼ାଏ ମିଛ କଥା ହିଁ ଲୋକଙ୍କୁ କହୁଛନ୍ତି ଏବଂ ଆପଣଙ୍କର ଦଳ ଭିତରେ ଶୃଙ୍ଖଳା ନାହିଁ, ଆପଣଙ୍କର ସରକାରରେ ଶୃଙ୍ଖଳା ନାହିଁ। ବର୍ଷେ ହେଲାଣି ଆପଣ ଓଡ଼ିଶାର ସବୁ ପଦପଦବୀ ଖାଲିକି ରଖିଛନ୍ତି। 6ଟି ମନ୍ତ୍ରୀ ପଦ ଖାଲି ଅଛି, ସବୁ କର୍ପୋରେସନ୍ ଖାଲି ଅଛି, ସବୁ ବୋର୍ଡ଼ ଖାଲି ଅଛି, ସବୁ ଏକାଡେମୀ ଖାଲି ଅଛି ଏବଂ ସରକାରର ଅଫିସର ମାନେ ଚାହୁଁଛନ୍ତି ବର୍ତ୍ତମାନ କେମିତି ପଳେଇବେ। ଆପଣ କହୁଛନ୍ତି ଦୁର୍ନୀତି ବିରୁଦ୍ଧରେ ଗୋଟେ ବହୁତ ବଡ଼ କୁଆଡ଼େ ପଦକ୍ଷେପ ଆପଣ ନେଉଛନ୍ତି। ଦୁର୍ନୀତି ପଦକ୍ଷେପଟା କ'ଣ? କେଉଁ ଗୋଟେ IAS officer ଘରେ ରେଡ୍ କରିଦେଲେ? ଯେଉଁ IAS ଅଫିସରମାନଙ୍କ ନାଁରେ ପ୍ରୋସିଡ଼ିଂ ଥିଲା, ଯେଉଁମାନେ ନିଲମ୍ବିତ ହେଇଥିଲେ, ସେମାନଙ୍କୁ ଆଣିକିରି ଆପଣ ଥଇଥାନ କଲେ। ଯେ ଯେଉଁ ଜିରୋ ଟଲରାନ୍ସ ଫର୍ କରପ୍ସନ୍ କଥା କହୁଛନ୍ତି, ପ୍ରଥମେ ଆପଣଙ୍କର ଯେଉଁ ଯାହାଙ୍କ ସାଙ୍ଗରେ ଆପଣ କାଲି ଫଟୋ ଉଠାଇଥିଲେ, ସେ ଅଧିକାରୀ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହେଇଥିଲେ, ଯାହାଙ୍କୁ ଆପଣ ସଂସ୍କୃତି ବିଭାଗର ନିର୍ଦ୍ଦେଶକ କରିଛନ୍ତି। ତ ଜିରୋ ଟଲରାନ୍ସ କେଉଁଠି ଅଛି ଆପଣଙ୍କର? ତେଣୁ ଆପଣ କହିପାରନ୍ତି ଯେ ଛଳନା ଏବଂ ପ୍ରତାରଣାର ଗୋଟେ ବର୍ଷ ଆଜି ସରିଛି।
କିନ୍ତୁ ବିଜେପି କହୁଛି ଆମେ ଗୋଟେ ବର୍ଷରେ ଅନେକ ଉପଲବ୍ଧି କରିଛୁ। ଯେମିତି କହୁଥିଲେ କି ସେମାନେ ତାଙ୍କ ଇସ୍ତାହାରରେ ଯାହା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଅନେକ ପ୍ରତିଶ୍ରୁତିକି ପାଳନ କରିଛନ୍ତି।
ଦେଖନ୍ତୁ, ପ୍ରତିଶ୍ରୁତି ନମ୍ବର 1, ସୁଭଦ୍ରା ଯୋଜନାରେ ଆମେ 2ଟି କିସ୍ତିରେ ଓଡ଼ିଶାର ସବୁ ମହିଳାଙ୍କୁ 1,50,000 ଟଙ୍କା ଦେବୁ। ଏଇଟା ହେଉଛି ପ୍ରତିଶ୍ରୁତି। ପାଳନ କ'ଣ କରାଗଲା? ନାଇଁ, 10ଟି କିସ୍ତିରେ ଯୋଗ୍ୟ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ। ଆପଣ ସେଇଠି ଆପଣଙ୍କ ପ୍ରତିଶ୍ରୁତି ଭାଙ୍ଗିଲେ। ଆପଣ କହିଥିଲେ ଯେ ଆୟୁଷ୍ମାନ ଯୋଜନା ଲାଗୁ କରିବେ। ଆୟୁଷ୍ମାନ ଯୋଜନା ଲାଗୁ କରିବା ପୂର୍ବରୁ ଆପଣ ଭାବିନଥିଲେ ଯେ ଆୟୁଷ୍ମାନ ଯୋଜନାରେ ଲୋକ କେମିତି ହନ୍ତସନ୍ତ ହେବେ, ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁନାହିଁ ଏବଂ BSKYକୁ ଆପଣ ରିଭ୍ୟୁ କରିବା ଉଚିତ ଥିଲା କି ନଥିଲା? ଆପଣ BSKYକୁ ରିଭ୍ୟୁ କଲେ ନାହିଁ, ତାକୁ ସ୍କ୍ରାପ୍ କରିଦେଲେ, ଯାହାଫଳରେ ଓଡ଼ିଶାବାସୀ ଆଜି ହନ୍ତସନ୍ତ ହେଉଛନ୍ତି। ମିଶନ ଶକ୍ତି ଯେଉଁଟା ଗୋଟେ ସବୁଠୁ ବଡ଼ ଏମ୍ପାୱାରିଂ ଯୋଜନା ଥିଲା, ତାକୁ ଆପଣ ସ୍କ୍ରାପ୍ କରିଦେଲେ। ତେଣୁ ଆପଣ କେଉଁ ପ୍ରତିଶ୍ରୁତି ରଖିଛନ୍ତି? ଚାଷୀମାନଙ୍କୁ ଆପଣ କହିଲେ ଯେ 800 ଟଙ୍କାର ବୋନସ୍ ଦେବେ। ଆଜି ପର୍ଯ୍ୟନ୍ତ ଚାଷୀ 6 ମାସ, 3 ମାସରୁ ଅଧିକ ସମୟ ବିତିଗଲାଣି, ଚାଷୀଙ୍କର ଖାତାକୁ ପଇସା ଆସିନାହିଁ। କଟନୀ ଚଟଣିରେ 8ରୁ 10 କିଲୋ ଧାନ କଟିଯାଉଛି। 800 ଟଙ୍କା ଆପଣ ଦେଉଛୁ ବୋଲି କହୁଛନ୍ତି, ଏପଟେ କଟନୀ ଚଟଣିରେ 800 ଟଙ୍କା କାଟି ଦେଉଛନ୍ତି। ତେଣୁ ଆପଣ ପ୍ରତାରଣା କରୁଛନ୍ତି, ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ଯେମିତିକି ଆପଣ କହୁଥିଲେ, ବର୍ତ୍ତମାନ ଅନେକ ମାନେ ମନ୍ତ୍ରୀ ପରିଷଦର ଫାଙ୍କା ପଡ଼ିଛି, ନିଗମ ମଧ୍ୟ ଫାଙ୍କା ପଡ଼ିଛି, କିନ୍ତୁ ସରକାର କହୁଛନ୍ତି ଆମର 5 ବର୍ଷର ଶାସନକୁ ଆସିଛୁ ଆମେ, ବର୍ଷେ ମାତ୍ର ପୂରଣ ହେଇଛି।
ଆପଣ ଏଥିରୁ ଗୋଟେ କଥା ଜଣାପଡ଼ୁଛି ଯେ ଆପଣ ବୋଧେ 5 ବର୍ଷ କାମ କରିବାକୁ ଚାହୁଁନାହାନ୍ତି କିମ୍ବା ଆପଣଙ୍କ ପାଖରେ ଯୋଗ୍ୟ ଲୋକ ନାହାନ୍ତି। ଭାରତୀୟ ଜନତା ପାର୍ଟି ପାଖରେ ଯୋଗ୍ୟ ଲୋକ ନାହାନ୍ତି, ଯାହାଫଳରେ ବର୍ଷେ ଆପଣ ସରକାରୀ, ଆପଣ କହିଲେ ଆମେ ସରକାରୀ ବାବୁରାଜ ଖତମ କରିବୁ, କିନ୍ତୁ ସବୁ ନିଗମରେ ବାବୁରାଜ ଚାଲିଛି।
ବାବୁମାନେ ଯାହା ଲେଖିକି ଦେଉଛନ୍ତି, ଆପଣ ସେଇଟା ହିଁ ପଢ଼ୁଛନ୍ତି। ଆପଣ ସବୁବେଳେ କହୁଛନ୍ତି ଯେ ଆମେ ବାବୁରାଜ ଖତମ କଲୁ, କିନ୍ତୁ ବାବୁମାନେ ସବୁଠି ଅଛନ୍ତି। ଆପଣ ବୁଦ୍ଧିଜୀବୀ ସମ୍ମିଳନୀ କରୁଛନ୍ତି, ସେଠି ବାବୁମାନେ ବସୁଛନ୍ତି। ଓଡ଼ିଶାର ବରିଷ୍ଠ ବୁଦ୍ଧିଜୀବୀମାନେ ତଳେ ବସୁଛନ୍ତି, ଆପଣଙ୍କର ବାବୁ ଏବଂ ବିଧାୟକମାନେ ସେଠି ଭାଷଣ ଦେଉଛନ୍ତି, ବୁଦ୍ଧିଜୀବୀମାନେ ଶୁଣୁଛନ୍ତି। ମାନେ ମୋତେ ୟାଠୁ ବଳିକରି ମାନେ କରୁଣ ଚିତ୍ର ମୁଁ ଦେଖିନାହିଁ ଯେ ଜ୍ଞାନପୀଠ ପୁରସ୍କାର ବିଜେତା, ପଦ୍ମବିଭୂଷଣ ପୁରସ୍କାର ବିଜେତା ଲେଖକମାନେ ତଳେ ବସିକରି ବିଧାୟକ ଏବଂ ବାବୁମାନଙ୍କର ଭାଷଣ ଶୁଣୁଛନ୍ତି। କ'ଣ ଓଡ଼ିଆ ଅସ୍ମିତାକୁ ନେଇକରି ଆପଣ ସରକାରକୁ ଆସିଛନ୍ତି? ବର୍ଷେ ଭିତରେ ଓଡ଼ିଆ ଅସ୍ମିତାକୁ ନେଇକରି କ'ଣ କାମ କରୁଛନ୍ତି, ତାର ଗୋଟେ ତାଲିକା ତ ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ। ଆଜି ଯେଉଁ ହେଇଛି ବି, ଯେଉଁ ମାନେ ସରକାରଙ୍କର ଯେଉଁ ଉପଲବ୍ଧିର କଥା ଯେଉଁ ଦେଇଛନ୍ତି, ସେଥିରେ ଓଡ଼ିଆ ଅସ୍ମିତା ଶବ୍ଦ ନାହିଁ। ଆପଣ ଯଦି ଦେଖିବେ, ବର୍ଷେ ତଳୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କୁହାଗଲା, ପ୍ରଥମ ବର୍ଷର ଉପଲବ୍ଧିରେ ଓଡ଼ିଆ ଅସ୍ମିତା ଶବ୍ଦ ଗାୟବ।
ତ ସରକାର ଚଳେଇବାରେ କେଉଁଠି ନା କେଉଁଠି ମୋହନ ସରକାର ବିଫଳ ହେଉଛି ବୋଲି ଆପଣ କହୁଛନ୍ତି ବା କିମ୍ବା ସାଧାରଣରେ ଚର୍ଚ୍ଚା ହେଉଛି ବୋଲି ଆପଣ କହୁଛନ୍ତି?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ଜଣେ ନାଗରିକ ଭାବରେ ମୁଁ ମୋର ଅବଜରଭେସନ୍ ଦେଉଛି। ମୁଁ କାହାର ପ୍ରତିନିଧିତ୍ୱ କରୁନାହିଁ, ମୁଁ ମୋର କଥା କହୁଛି। ଜଣେ ନାଗରିକ ଭାବରେ ସରକାରର କାର୍ଯ୍ୟକଳାପକୁ ମୁଁ ଯେମିତି ଦେଖୁଛି, ସେଇଟା ମୁଁ କହିବି। ମୁଁ କାହାର ପ୍ରତିନିଧି ନୁହଁ କି ମୁଁ ଲୋକେ କହୁଛନ୍ତି ବୋଲିକିରି କହିବା, ଏଭଳିଆ ସାମ୍ବାଦିକତାରେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ଜଣେ ନାଗରିକ ଭାବରେ ସରକାରକୁ ଯେମିତି ଦେଖୁଛି, ସେଇଟା ହିଁ ମୁଁ କହୁଛି।
କିନ୍ତୁ ଆଜି ଯଦି ଦେଖିବା, ବିଜେଡ଼ି ମଧ୍ୟ ଏହାକୁ ନେଇକିନା ପ୍ରତିବାଦ କରିଛି ଯେ କେବଳ ରଙ୍ଗମରା ସରକାର ଏବଂ ଧୋକାବାଜ ସରକାର ବୋଲି।
ଦେଖନ୍ତୁ, ବିଜେଡ଼ି କ'ଣ କହିବ ନ କହିବ, ସେଇଟା ବିଜେଡ଼ିର ନିଜସ୍ୱ ନିଷ୍ପତ୍ତି। ବିରୋଧୀ ଦଳ ଗୁଡ଼ିକ ଏ ସମ୍ପର୍କରେ ସରକାରକୁ ଯେତିକି ଘେରିବା କଥା ସେତିକି ଘେରି ନାହାନ୍ତି। ସେଇଟା ମଧ୍ୟ ମୁଁ କହିବି ଯେ ଗୋଟିଏ ବର୍ଷ ଭିତରେ ସରକାର ଏତେ ପରିମାଣରେ ବିଫଳତାର ସାମ୍ନା କରିଛି, ତା ସତ୍ତ୍ୱେ କେଉଁଠି ନା କେଉଁଠି ବିରୋଧୀ ଦଳ ସରକାରକୁ ଗୋଟେ ପ୍ରକାର ଲାଇଫ୍ ଲାଇନ୍ ଦେଇ ଚାଲିଛନ୍ତି। ବିଜେଡ଼ିର ଏଗ୍ରେସନ୍ ଯଥେଷ୍ଟ କମ୍ ଅଛି ଏଇ ପ୍ରଥମ ବର୍ଷରେ। ତେଣୁ ମୁଁ ତ କହିବି ଯେ ଆଗାମୀ ଦିନରେ ବିଜେଡ଼ି ନିଜକୁ ବିରୋଧୀ ଦଳ ଭୂମିକାରେ ସକ୍ରିୟ କରୁ। ନିଷ୍କ୍ରିୟ ବିରୋଧୀ ଦଳ ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ।
ତ ସରକାରକୁ କ'ଣ ମାନେ ଯେଉଁ ଫଳାଫଳ ଗୋଟେ ବର୍ଷର, ଆପଣ ଜଣେ ସାଧାରଣ ନାଗରିକ ହିସାବରେ କେତେ ଦେବେ? 10ରୁ କେତେ ମାର୍କ ଦେବାକୁ?
ଦେଖନ୍ତୁ, ମୁଁ ମାର୍କ ଦେବାରେ ବିଲକୁଲ ବିଶ୍ୱାସ କରେ ନାହିଁ ନବୀନ, ଯେ ସରକାର କାମ କରୁଛନ୍ତି, ସେଥିରେ କିଛି ସଫଳ ହେବେ, କିଛି ବିଫଳ ହେବେ। କିନ୍ତୁ ଏମିତି ହେବା କଥା ନୁହଁ ଯେ ବିଫଳତାର ତାଲିକା ବହୁତ ଲମ୍ବା, ସଫଳତାର ତାଲିକା ବହୁତ କମ୍। ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ଗୋଟିଏ ଯୋଜନାକୁ ନେଇକରି ସେମାନେ ନିଜର ସଫଳତାର କାହାଣୀ କହିପାରିବେ। କିନ୍ତୁ ସୁଭଦ୍ରା ଯୋଜନା ଏମ୍ପାୱାରମେଣ୍ଟ ବଦଳରେ ଗୋଟେ ଭିକ ଯୋଜନାରେ ହିଁ ପରିଣତ ହୁଏ ଯେ ଦିନକୁ 28 ଟଙ୍କା ପାଇକିରି କାହାର କିଛି ଉନ୍ନତି ହେବାର ନାହିଁ, ବରଂ that is waste of money. ତେଣୁ ସରକାରଙ୍କୁ ମୋର କହିବାର ଅଛି ଯେ ଲୋକଙ୍କୁ ଏମ୍ପାୱାର କରନ୍ତୁ, କ୍ଷମତା ଦିଅନ୍ତୁ, ସହଯୋଗ କରନ୍ତୁ, ସୋ that ଲୋକଙ୍କର ଜୀବନ ଆଉ ଜୀବିକା ଉପରକୁ ଉଠିବ। ଏବଂ କଣାସ ଏବଂ ଯାଜପୁର ଭଳିଆ ଯେଉଁ ଘଟଣା ଘଟୁଛି, ଏଇଟା ସରକାରକୁ ଅଧିକ କଳଙ୍କିତ କରିବ। ଏବଂ ଆଉ ଗୋଟେ କଥା, ଆଉ ଗୋଟେ ପଏଣ୍ଟ ଯେଉଁଟା ମୁଁ ନିଶ୍ଚିତ ଭାବରେ କହିବି ଯେ ସରକାର ଆଦିବାସୀ ନେତୃତ୍ୱକୁ ନେଇକି ବଡ଼ ଡିଣ୍ଡିମ ପିଟୁଛନ୍ତି। ଗୋଟିଏ ବର୍ଷ ଭିତରେ ଆଦିବାସୀମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ ଗୋଟିଏ ବି ଫ୍ଲାଗସିପ୍ ସ୍କିମ୍ ନାହିଁ। ତେଣୁ ଏଇଟା ହେଉଛି ମୋହନ ମାଝୀଙ୍କର ସବୁଠୁ ବଡ଼ ବିଫଳତା ଏଜ୍ ଏ ଟ୍ରାଇବାଲ ଲିଡର।
ଯେ ଦେଖିବା, ଗୋଟେ ବର୍ଷ ଭିତରେ ସରକାର ବିଫଳତା ଯେଉଁ କହୁଛନ୍ତି, ଚର୍ଚ୍ଚା ମଧ୍ୟ ହେଉଛି ବିଫଳତା, କ'ଣ କାରଣ ହେଇପାରେ? ସରକାରର ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟ ନାହିଁ?
ଦେଖନ୍ତୁ, ସରକାର ତ ଲକ୍ଷ୍ୟହୀନ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଭିଜନ ନାହିଁ। ଯେତେବେଳେ ମୁଁ ବିଶ୍ୱାସ କରେ ଯେ ସବୁ ପଲିଟିକାଲ ଲୋକ ସମାନ ଭିଜନ ନେଇକରି କାମ କରିବେ ନାହିଁ, କିନ୍ତୁ ସରକାର ଗୋଟେ ଭଲ ଟିମ୍ ନେଇକରି କାମ କରିବେ। ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଆବଶ୍ୟକତା ଅଛି ଯେ he should create a very good strong CMO। ନବୀନ ପଟ୍ଟନାୟକ ଯଦି 24 ବର୍ଷ ଓଡ଼ିଶାରେ ଶାସନ କଲେ, ତାର ଏକମାତ୍ର ସଫଳତାର ଶ୍ରେୟ ଯିବ ତାଙ୍କର ଟିମ୍। ନବୀନ ପଟ୍ଟନାୟକ ସବୁବେଳେ କ୍ରିଏଟେଡ୍ ଏ ବ୍ରିଲିଏଣ୍ଟ ଟିମ୍। ମୋହନ ମାଝୀ ବର୍ଷେ ବିତିଗଲାଣି, ତାଙ୍କର ଟିମ୍ ତିଆରି କରିପାରିନାହାନ୍ତି। ତାଙ୍କର ନିଜର ସେକ୍ରେଟାରୀ ନାହାନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ବଦଳି ହେଇକରି ଗଲେଣି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଗୋଟେ ମୁଭର୍ସ ଆଣ୍ଡ ସେକର୍ସ ହେବା କଥା। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏପର୍ଯ୍ୟନ୍ତ ସେଇ କ୍ୱାଲିଟି ମାନେ ନେଇ ଆସିପାରି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଗୋଟେ ଭଲ ଟିମ୍ କରନ୍ତୁ, ଯେଉଁ ଟିମ୍ରେ ଏକ୍ସପର୍ଟସ୍ ରହିବେ ଏବଂ ଯେଉଁମାନେ ଡେଲିଭର କରିପାରିବେ। ମାନେ ପୁରା ଏକଦମ ଗୋଟେ ପିଓର ପଲିଟିକାଲ ଭାଷାରେ କହିଲେ, Mohan Majhi needs a Pandian of his own brand.
କିନ୍ତୁ ଅନେକ ଜାଗାରେ ଚର୍ଚ୍ଚା ହେଉଛି ଯେ ଲୋକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ଯେଉଁ ଆଶା ଆକାଂକ୍ଷା ନେଇ ସାଧାରଣ ଜନତା ସରକାର ଆଣିଥିଲେ ତାହା ପୂରଣ ହେଉନି। ଏଥିପାଇଁ ମୁଖ୍ୟ କାରଣ ଯଦି ଦେଖିବା, ବିଜେପି ମଧ୍ୟରେ ଯେଉଁ କନ୍ଦଳ ରହିଛି, ଗୋଷ୍ଠୀ କନ୍ଦଳ।
ବିଜେପି ଭିତରେ ତ ପ୍ରଚୁର ଅନ୍ତର୍କନ୍ଦଳ ଅଛି। ଆପଣ ଦେଖୁଥିବେ ଯେ ସରକାରୀ ମାନେ ସାମ୍ବାଦିକ ସମ୍ମିଳନୀ ହେଉଛି, ସେଠି ବିଜେପିର ରାଜ୍ୟ ସଭାପତି ଆସିକରି ବସୁଛନ୍ତି।
ସରକାର ଏବଂ ଦଳ ଭିତରେ ଗୋଟେ ଲକ୍ଷ୍ମଣ ରେଖା ରହିବା କଥା, କିନ୍ତୁ ଏ ସରକାର ସମୟରେ ସେ ଲକ୍ଷ୍ମଣ ରେଖା ରହୁନାହିଁ। ଏବଂ ସବୁଠୁ ଡେଞ୍ଜରସ୍ କାମଟି ହେଲାଣି ଏ ସରକାର ସମୟରେ ଥାନା ଗୁଡ଼ିକରେ ଏବଂ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଦଳୀୟ କର୍ମୀମାନଙ୍କ ଉତ୍ପାତ ବଢ଼ୁଛି। ଦଳୀୟ କର୍ମୀମାନେ ବଟି ମାଗିବା ଆରମ୍ଭ କରୁଛନ୍ତି। ମାନେ ଯେଉଁମାନେ ଅଛନ୍ତି ସରକାରୀ ଅଧିକାରୀ, ସେମାନଙ୍କୁ ଗୋଟେ ପ୍ରକାର ବ୍ଲାକମେଲ୍ କରାହେଉଛି ଯେ ତମେ ଯଦି ଆମ କାମ ନ କରିବ, ତାହେଲେ ଆମେ ତମ ପଛରେ ଭିଜିଲାନ୍ସ ଲଗେଇବୁ। ଏଇଭଳିଆ ବ୍ଲାକମେଲିଂ ସିଚୁଏସନ୍ ଆସିଲେ ଆପଣ ଦେଖିବେ ସରକାର ଯଥାଶୀଘ୍ର ନିନ୍ଦିତ ହେବେ। ନିନ୍ଦିତ ହେଇସାରିଛନ୍ତି, ଅଧିକ ନିନ୍ଦିତ ହେବେ।
ଯେମିତିକି ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, ଯଦି କହିବା ଧର୍ମେନ୍ଦ୍ର ପ୍ରଧାନ ସ୍ୱୀକାର କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଦଳୀୟ
ମୁଖ୍ୟମନ୍ତ୍ରୀ ତ ବାରମ୍ବାର କହୁଛନ୍ତି ଯେ ମୋ କଥା ବିଡ଼ିଓ ମାନେ ଶୁଣୁନାହାନ୍ତି, ତହସିଲଦାର ମାନେ ଶୁଣୁନାହାନ୍ତି, ଜିଲ୍ଲାପାଳ ମାନେ ଲୋକ ଆଣୁନାହାନ୍ତି। ଆଜ୍ଞା, ଆପଣ ଭାବୁଛନ୍ତି ଯେ ସରକାରୀ ଅଧିକାରୀମାନେ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଧାରଣା ହେଇଯାଇଛି ଯେ ୟା ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଥିଲେ, ସେତେବେଳେ ପୁରା ପ୍ରଶାସନ ବିଜେଡ଼ିର ପ୍ରଚାର କରୁଥିଲା, ସେମାନେ ବର୍ତ୍ତମାନ ଆମ ପାଇଁ ପ୍ରଚାର କରନ୍ତୁ। ଆଜ୍ଞା, ଗୋଟେ କଥା ମନେ ରଖନ୍ତୁ, ପ୍ରଶାସନକୁ ନିଜ କାମରେ ଲଗେଇବାଟା ହେଉଛି ଗୋଟେ ଟ୍ୟାକ୍ଟିକାଲ ମୁଭ୍। ଏତେ ସହଜରେ, ଏତେ ଓପନଲି ବ୍ୟୁରୋକ୍ରାସି କେବେ ପଲିଟିକାଲ ହେଇପାରିବ ନାହିଁ। ନା ନବୀନ ପଟ୍ଟନାୟକ ସମୟରେ ହେଇଥିଲା, ନା ଆଜି ହେବ। ବ୍ୟୁରୋକ୍ରାସି ପଲିଟିକାଲାଇଜ୍ ହେବାକୁ ହେଲେ ମୁଖ୍ୟମନ୍ତ୍ରୀଙ୍କର ସେତିକି ଗ୍ରିପ୍ ରହିବା ଦରକାର। ମୁଖ୍ୟମନ୍ତ୍ରୀଙ୍କର ପାପୁଲିରେ ପୁରା ପ୍ରଶାସନର କଣ୍ଟ୍ରୋଲ ରହିଲେ ଯାଇକରି ଆପଣ ସେମାନଙ୍କୁ ଆପଣଙ୍କ କାମରେ ଲଗେଇ ପାରିବେ। ମୁଖ୍ୟମନ୍ତ୍ରୀଙ୍କର ସେ ଗ୍ରିପ୍ ଆଜି ପର୍ଯ୍ୟନ୍ତ ଆସିନାହିଁ, ସେ କିନ୍ତୁ ଅତ୍ୟଧିକ ଆଶା କରୁଛନ୍ତି।
ସେ ଜନସାଧାରଣଙ୍କର ଯେଉଁ ଲକ୍ଷ୍ୟ ରହିଛି ସରକାର ପୂରଣ କରିବା ପାଇଁ, ସାଧାରଣ ହିସାବରେ ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ସରକାର ଲୋକଙ୍କର ସରକାର ବୋଲି ଯେତେବେଳେ କହୁଛି, ଲୋକଙ୍କ ସହିତ ସରକାର ଆସୁ, ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଆସନ୍ତୁ। ଏଇ ଯେଉଁ 24ଟା କାରକେଡ଼ ନେଇକିରି, ମାନେ ଯୋଉଠି ତାମ ଝାମ କରିକିରି, ଆପଣ ମାନେ ଭୋଜି ଭାତ କରିକିରି ଲୋକଙ୍କର ସରକାର କେହି ହୁଅନ୍ତୁ ନାହିଁ। ଲୋକଙ୍କର ସରକାର ହେବାକୁ ହେଲେ ଆଜ୍ଞା ଲୋକଙ୍କ ଭଳିଆ ଚାଲିବା ବୁଲିବା ଦରକାର, ଲୋକଙ୍କ ଭଳିଆ କଥା କହିବା ଦରକାର। ଆପଣ ଭାଟମାନଙ୍କ ସହିତ ନିଜକୁ ଲୋକଙ୍କର ସରକାର କରିପାରିବେ ନାହିଁ। ଲୋକଙ୍କର ସରକାର ଲୋକଙ୍କ ସହିତ ରାସ୍ତାରେ ଠିଆ ହେଇକିରି କାମ କରିବା ଦରକାର, ନା କି ଯେଉଁ ମାନେ ଆପଣଙ୍କ ଆଗରେ ଯାଉଥିବ, ପୁଲିସ କହୁଥିବ ଦୂର ହଟ ହଟ ହଟ, ଏମିତି ଲୋକ
ସରକାର ତ କହୁଛି ଆମେ ପୂର୍ବ ସରକାର ମୁଖ୍ୟମନ୍ତ୍ରୀ ଜମାରୁ ମିଶୁନଥିଲେ ଲୋକମାନଙ୍କ ସହିତ, ବର୍ତ୍ତମାନ ଆମେ ମିଶୁଛୁ ତାଙ୍କ ସହିତ, ସେଇଥିପାଇଁ ଲୋକଙ୍କ ସରକାର ବୋଲି।
ଅନେକ ସମୟରେ ଏଇଟା ହେଉଛି ଗୋଟେ ବିଭ୍ରାନ୍ତି। ମାନେ ମୋହନ ମାଝୀ ଏବଂ ସରକାରଙ୍କର ଭିତରେ ଗୋଟେ ବିଭ୍ରାନ୍ତି ହେଇଛି ଯେ ଆମେ ଅଭିଯୋଗ ଶୁଣୁଛୁ ମାନେ ଆମେ ଲୋକଙ୍କର ସରକାର। ଆଜ୍ଞା, ଅଭିଯୋଗ ଶୁଣିବା ପାଇଁ ସାଧାରଣ ଛୋଟିଆ ଅଫିସରଟିଏ କାଫି, ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବାର ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିକିରି ଦରବାର କରିବା ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ କାମ ଅଛି, ସେ କାମ ସେ କରନ୍ତୁ। ନିଜ ପ୍ରଶାସନକୁ ଚଳଚଞ୍ଚଳ କରନ୍ତୁ, ସେମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସେମାନେ କାମ କରିବେ। ମୁଖ୍ୟମନ୍ତ୍ରୀ ଏଠି ବସିକିରି ଅଭିଯୋଗ ଶୁଣିଦେଲେ ରାଜ୍ୟର ବିକାଶ ହେବ ନାହିଁ। ରାଜ୍ୟର ବିକାଶ ହେବାକୁ ହେଲେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ, ଆପଣ ହଇଜାରେ ଲୋକ ମରୁଛନ୍ତି, ଆପଣ କହୁଛନ୍ତି ମୁଁ ଅଭିଯୋଗ ଶୁଣୁଛି। ଆଜ୍ଞା, ଯାଜପୁରରେ ଲୋକ ମଲେଣି ହଇଜାରେ।
ଆଉ 4 ବର୍ଷ ରହିଲା, ଏ 4 ବର୍ଷରେ କ'ଣ ଭିଜନ ମୋହନ ମାଝୀ ନେବା ଦରକାର ଯାହାକି ଲୋକମାନଙ୍କର ସୁଫଳ?
ଦେଖନ୍ତୁ, ପ୍ରଥମ କଥା ଯେ ମୋହନ ମାଝୀଙ୍କର ଗୋଟିଏ ଭିଜନ ହେବା କଥା ଯେ ସେ ଓଡ଼ିଶାର ପ୍ରତି 4 ଜଣ ଓଡ଼ିଆରେ ଜଣେ ହେଉଛନ୍ତି ଆଦିବାସୀ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ ସେ ଓଡ଼ିଶାର ଯେଉଁ 24% ଆଦିବାସୀ ଅଛନ୍ତି ଏବଂ 24% ଆଦିବାସୀଙ୍କ ଭିତରୁ ପାଖାପାଖି 80% ହେଉଛନ୍ତି ଗରିବ, ସେମାନଙ୍କର ଜୀବନ ଧାରଣର ମାନକୁ ସେ ବଢ଼େଇ ପାରିବେ କି? ପ୍ରଥମ ଫୋକସ୍। ଦ୍ୱିତୀୟ ଫୋକସ୍ ହେଉଛି ଯେ ଓଡ଼ିଆ ଅସ୍ମିତାର କଥା ଆପଣ କହୁଛନ୍ତି, ଓଡ଼ିଶାର ଗୋଟେ ବ୍ରାଣ୍ଡ ବିଲ୍ଡିଂ କରନ୍ତୁ। ଓଡ଼ିଶାର ବ୍ରାଣ୍ଡ ବିଲ୍ଡିଂ କରିବାକୁ ହେଲେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ, ୟାକୁ ଆପଣଙ୍କର ୟାର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାକୁ ପଡ଼ିବ, ୟାକୁ ଆପଣଙ୍କୁ ଗୋଟେ ପ୍ରପର ବ୍ରାଣ୍ଡିଂ କରିବାକୁ ପଡ଼ିବ। ସେଇଟା ବିଲକୁଲ ଏ ସରକାର ସମୟରେ ହେଉନି, କାରଣ ଏ ସରକାର ଏତେ ପରିମାଣରେ ପଲିଟିକାଲାଇଜ୍ ଯେ ଓଡ଼ିଆ ଅସ୍ମିତାର ଯେଉଁ ବ୍ରାଣ୍ଡିଂ ହେଇଥିଲା ସେଇଟା ମଧ୍ୟ ଅବକ୍ଷୟମୁଖୀ ହେଲା। କାରଣ ସବୁ କଥାରେ ଯଦି ଆପଣଙ୍କର ବିଧାୟକମାନେ ଯେଉଁମାନେ କିଛି ଜାଣନ୍ତି ନାହିଁ, ଆପଣଙ୍କର ଜଣେ ବିଧାୟକ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ବସି ପଡ଼ୁଛନ୍ତି, ସେ ସଂସ୍କୃତି ବିଷୟରେ କିଛି ଜାଣନ୍ତି ନାହିଁ। Stop making politics in everything. ଗୋଟେ ଇଣ୍ଟରଭ୍ୟୁ ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୁଣା ସରକାର ସମୟରେ ସବୁ କଥାରେ ରାଜନୀତି ହେଉଥିଲା। ବାସ୍ତବରେ ପୁରୁଣା ସରକାର ସମୟରେ ରାଜନୀତି ହେଉନଥିଲା, ବ୍ୟୁରୋକ୍ରାସି ଅଧିକ ହାବି ହେଉଥିଲା। ଆପଣଙ୍କର ସରକାର ସମୟରେ ଅଧିକ ରାଜନୀତି ହେଉଛି, ସେଇଟା ଆପଣଙ୍କର ସରକାରର ସବୁଠୁ ବଡ଼ ସମସ୍ୟା।